ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଦେଖିବା ଆଜି ଅତ୍ୟନ୍ତ ବଳବାନ ରାଶି ବିଛା ରାଶିର କଥା, 2023 ମସିହା ମେ ମାସର କଥା। କେତେ ଶୁଭ, କେତେ ଅଶୁଭ, କେତେ ଘଟଣା, କେତେ ଦୁର୍ଘଟଣା, କେତେ କ'ଣ ରହିଛି ଆପଣଙ୍କ ପାଇଁ ଏ ବର୍ଷଟି, ଏ ମାସଟି ଆମେ ନିହାତି ଜାଣିବା। କିନ୍ତୁ ତା ପୂର୍ବରୁ ଅନୁରୋଧ ପ୍ରତ୍ୟେକ ବିଛା ରାଶିର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଦର୍ଶକଙ୍କୁ କି ଚ୍ୟାନେଲରେ ପ୍ରୋଗ୍ରାମ ଯଦି ଭଲ ଲାଗୁଛି, ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଉଛି ଗର୍ଗ ଜ୍ୟୋତିଷ। ତ ଆସନ୍ତୁ ଜାଣିବା ବିଛା ରାଶିର କଥା। ବିଛା ରାଶି ଗୋଚର ଫଳ ମୁତାବକ ଆପଣ ସ୍ଥିତି ଯାହା ରହିଛି, ପ୍ରଥମ କଥା ଯେହେତୁ ବୃହସ୍ପତି ଚଳନ ହେଇସାରିଛି, ବୃହସ୍ପତି ଯିଏକି ବିଛା ରାଶିର ଧନ ଘରର ଅଧିପତି, ପଞ୍ଚମ ଘରର ବିଦ୍ୟା ଘରର ଅଧିପତି, ବିଦ୍ୟା ଏବଂ ଧନ ଘରର ଅଧିପତି ରହିବେ ରାହୁଙ୍କ ସହିତ, ଯାହା କୁହନ୍ତି ଗୁରୁଚଣ୍ଡାଲ ଯୋଗ କ୍ରିଏଟ୍ ହେଉଛି। ତ ପ୍ରତ୍ୟେକ ପରିସ୍ଥିତିରେ ଧନର କଥା, ଇନକମର କଥା, ରୋଜଗାରର କଥା, ସେଭିଙ୍ଗସର କଥା, ଇନଭେଷ୍ଟମେଣ୍ଟର କଥା ଆସିବ। ତା ସାଥିରେ ବିଦ୍ୟା ବୁଦ୍ଧିର କଥା ଆସିବ। ଏଠି କୋଉଠି ନା କୋଉଠି ଟିକେ ଷ୍ଟ୍ରଗଲ ରହିବ ବା କିଛି ନା କିଛି ବାଦ ବିବାଦ ବାଧା ମଧ୍ୟ ଆସିବ ଅନେକ ସମୟରେ। କିନ୍ତୁ ଅନେକ କିଛି ସକ୍ସେସଫୁଲ ରହିବ ଯେ ଆପଣଙ୍କର ରାଶି ହିସାବରେ ଯାହା ରହିଛି କି ଏକାଦଶ ଘରର ଅଧିପତି ବୁଧ, ଏଠି ଦ୍ୱିତୀୟ ଘରର ଏବଂ ପଞ୍ଚମ ଘରର ଅଧିପତି ବୃହସ୍ପତି ଏବଂ କର୍ମାଧିପତି ରବି, ଏମାନଙ୍କର ଏକତ୍ରିତ ରହିବା, ତାକୁ କୁହନ୍ତି ରବି ବୁଧ ମିଶି ବୁଧାଦିତ୍ୟ ରାଜଯୋଗ ହେଇଛି। ରବି ସହିତ ଗୁରୁ ସହିତ ବୃହସ୍ପତିଙ୍କର ଏବେ ରବିଙ୍କର ସ୍ଥିତି ଏ ମଧ୍ୟ କୋଉଠି ନା କୋଉଠି ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ଦେବେ। କିନ୍ତୁ ବିଛା ରାଶି ଏଠି ଗୁର୍ବାଦିତ୍ୟ ଅଶୁଭ ଯୋଗ ସୃଷ୍ଟି ହେଇଛି। ଏ ମାସ ତମାମ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ, ନଚେତ୍ ସେଗୁଡ଼ିକ ଆପଣଙ୍କୁ ଶତ୍ରୁତା କ୍ରିଏଟ୍ କରାଇବ ଅନେକ ସମୟରେ। କିନ୍ତୁ ଆପଣଙ୍କ ପାଇଁ ସପୋର୍ଟିଭ ରହିଛି ଯେ ଭାଗ୍ୟ ଘରେ ରାଶିଆଧିପତି ମଙ୍ଗଳ ରହିବା, ତାକୁ ଯେ ଏଠି ଲଗ୍ନାଧିପତି ଭାଗ୍ୟ ଘରେ ରହିଲେ ଅନେକ ସମୟରେ ସଫଳତାର କାରଣ ହେଇଥାଏ। ତ ଅନେକ ସମୟରେ ଆମେ କହିପାରିବା ଏଠି ମଙ୍ଗଳଙ୍କର ସୁପ୍ରଭାବ ଆପଣ ଭିତରେ ଆତ୍ମବଳ ଅଧିକା ଦେବ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆପଣ ସମସ୍ୟାକୁ ନିଜେ ହିଁ ଦୃଢ଼ତା ସହିତ ଖଣ୍ଡନ କରିବେ, ସମାଧାନର ବାଟ ବି ଆଣିବେ। ଯେତେବେଳେ ବିଛା ରାଶି ହାଇଲି ଆମ୍ବିସିୟସ୍ କୁହନ୍ତି, ଅଧିକ ଯୋଉ କୁହନ୍ତି ଉଚ୍ଚ ଆଶା ରହିଥାଏ ଆପଣ ଭିତରେ, ସେ ଆଶା ଗୁଡ଼ିକ ନିଶ୍ଚୟ ପୂରଣ ହବ ଏଇ ମଙ୍ଗଳଙ୍କର ପରିସ୍ଥିତିକୁ ନେଇ। ସେତେବେଳେ ବୁଧ ସହିତ ବୃହସ୍ପତି ଦୁଇଟି ଧନ ଘରର ଅଧିପତି ଏକାଠି ରହିଛନ୍ତି, ବୁଦ୍ଧି ଘରର ଅଧିପତି, ବିଦ୍ୟା ଘରର ଅଧିପତି, କିନ୍ତୁ ରାହୁଙ୍କର ସ୍ଥିତି ରହିଥିବାରୁ କିଛିଟା କମି ରହିବ। ଏଠି ମଙ୍ଗଳଙ୍କର ସୁପ୍ରଭାବ ରହିବ ଯୋଉ ଯୋଉ ଘର ପ୍ରତି, ତା ଭିତରେ ଆଗଧାଡ଼ିରେ ରହିଛି ଯେ ଯେତେବେଳେ ସେ ରହିଛନ୍ତି ଭାଗ୍ୟ ଘରେ, ତାହେଲେ ଆପଣଙ୍କର ଦ୍ୱାଦଶ ଘର, ଯାହା କୁହନ୍ତି ଖର୍ଚ୍ଚ, ବାଦ ବିବାଦ, ବାହାଘର ପରର ସମ୍ପର୍କର କଥା, କୋଉଠି ନା କୋଉଠି ଏଠି ମଙ୍ଗଳଙ୍କର ପ୍ରଭାବରୁ ଆପଣଙ୍କ ଭିତରେ ଏସବୁକୁ ନେଇ ବେଳେବେଳେ କ୍ରୋଧ ଭାବନା ଆସିବ, ନିଷ୍ପତ୍ତି ଏସବୁ କ୍ଷେତ୍ରରେ ନେବାରେ ଟିକେ ବ୍ୟତିକ୍ରମ ଘଟିବ, ଯେଉଁଥିପାଇଁ କୁହନ୍ତି ବିଶୃଙ୍ଖଳା ଟିକେ ଟିକେ ନିଜେ ନିଜେ କ୍ରିଏଟ୍ କରାଇବେ, ମନ ଟିକେ ଅଧିକା କ୍ରୋଧିତ ରହିବ। ଯେହେତୁ ପିଲାମାନଙ୍କ ପାଇଁ ଫାଷ୍ଟ ଟିପ୍ସ ରହିଛି କି try to be more and more silent and try to concentrate on ପାଠପଢ଼ା। ଅଦର୍ସ କଥା ଗୁଡ଼ିକ ଆପଣ ଭୁଲି ଯାଆନ୍ତୁ। ଅନେକ ସମୟରେ ବିଛା ରାଶି ଯାହା କୁହନ୍ତି ଉତ୍କଣ୍ଠା, ଇଚ୍ଛା, ଆଶା ଅଧିକା ରହିଥାଏ, ସ୍ୱପ୍ନ ଅଧିକା ଦେଖିଥାନ୍ତି, କିନ୍ତୁ ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବାରେ ବା କାର୍ଯ୍ୟକ୍ଷମ କରିବାରେ ବେଳେବେଳେ ଟିକେ କମି ରହିଥାଏ। ତାକୁ କୁହନ୍ତି ଆତ୍ମବଳ। ସେଥିପାଇଁ ଅନ୍ୟମାନଙ୍କର ସହିତ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଉପଦେଶ ନେବା, ଆଦେଶ ନେବା ଆପଣ ପାଇଁ ଶୁଭଙ୍କର ରହିବ। କିନ୍ତୁ ବିଛା ରାଶି ଆପଣ ପାଇଁ କେବେ ଆଦେଶ, ନିର୍ଦ୍ଦେଶ, ଉପଦେଶ ଏତେ ହଜମ ହେଇନଥାଏ। ତ କୁହନ୍ତି ସେଲ୍ଫ ସଫିସିଏଣ୍ଟ, ଆତ୍ମନିର୍ଭରଶୀଳ ବିଛା ରାଶି। ତ ଆପଣ ପାଇଁ ଏଇ ଯୋଉ ଆତ୍ମନିର୍ଭରଶୀଳ ଏବଂ ସ୍ୱାଧୀନ ଭାବେ ବଞ୍ଚିବା, ସ୍ୱାଧୀନ ଭାବେ ମତବ୍ୟକ୍ତ କରିବା, ସ୍ୱାଧୀନ ଭାବରେ ନିଜର ଜୀବନଚର୍ଯ୍ୟା କରିବା ଆପଣଙ୍କୁ ଅନେକ ସମୟରେ ସକ୍ସେସର କାରଣ ବି ହେଇଥାଏ। ମାତ୍ର ତରବରିଆ ନିଷ୍ପତ୍ତି ନେବା, କୁଇକ୍ ଡିସିସନ ନେବା ଏବଂ ଭୁଲଭାଲ ନିଷ୍ପତ୍ତି ନେଇ ଓର ପାଇଟି ଦୌଡ଼ ତଥା ସହଜରେ ହେବାକୁ ଥିବା କାମଟା ଆପଣ ଜଟିଳ କରିଦେଇଥାନ୍ତି। ସେଥିପାଇଁ ମୋତେ ଟିକେ ନଜର ଦେବେ ଯେ ପ୍ରତ୍ୟେକ ପରିସ୍ଥିତିରେ ଆପଣ ନିଷ୍ପତ୍ତି କାହା ନା କାହା ସହିତ ଆଲୋଚନା କରିକି ନେବେ। ତ ଆଲୋଚନା କଲେ ସମାଧାନ ମିଳିଥାଏ। ପ୍ରତ୍ୟେକ ସମସ୍ୟାର ନିଶ୍ଚୟ ସମାଧାନ ଆପଣଙ୍କ ପାଇଁ ରହିଛି। ତ ସେତେବେଳେ ବିବାହର କଥା ଆଡ଼କୁ ଯାଉଛି, ବିବାହ ଯୋଗ୍ୟ ପିଲାମାନଙ୍କର କଥା ଆଡ଼କୁ ଯାଉଛି ଯେ ବିବାହ ଘରର ଅଧିପତି ଶୁକ୍ର ଅଛନ୍ତି ଅଷ୍ଟମ ଘରେ, କିନ୍ତୁ ଏହା ହେଉଛି ଗୋଚର ଫଳ ମତରେ ଶୁକ୍ରଙ୍କର ଶୁଭ ଗୃହ। ତ ସେଥିଲାଗି ଏଠି ମଧ୍ୟ ଶୁଭତ୍ୱପୂର୍ଣ୍ଣ ରହିବ। ରାଶିର ସପ୍ତମ ଘରର ଅଧିପତି ଯିଏ, ତାଙ୍କ ଡିରେକ୍ସନ ହେଉଛି ସାଉଥ ଇଷ୍ଟ, ଅଗ୍ନି, ଦକ୍ଷିଣ ପୂର୍ବ ଦିଗ। ସେ ଦିଗରେ ବିବାହ କ୍ଷେତ୍ରରେ ଅଧିକ ଚେଷ୍ଟା କରିବା ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ବିବାହ ସ୍ଥିର ହେବାର ମଧ୍ୟ ସଫଳତା ମିଳିବ। ପ୍ରେମ କରୁଥିବା ପିଲାମାନଙ୍କର କଥା ଆସିଲେ ଏଟା ଅନେକ ସମୟରେ ମିଶ୍ର ଫଳ ରହିଛି, ଶୁଭାଶୁଭ ମିଶ୍ର ରହିବ। ଅନେକ ସମୟରେ ନିଜର କାରଣରୁ ମଧ୍ୟ ବେଳେବେଳେ ଅଧିକା ସକ୍ସେସ୍ ହେବେ, ନହେଲେ ଅଧିକା ଫେଲୁଅର ବି ହେବେ। ଏଠି ରହିଛି ସ୍ପେଶାଲ ଟିପ୍ସ ବିଛା ରାଶି। ଯଦି ଆମେ ବିଜନେସ୍ କରୁଛେ, ବିଜନେସ୍ ଆପଣ ପାଇଁ କିନ୍ତୁ ସଫଳତାପୂର୍ଣ୍ଣ ରହିବ। ଯଦି ଆମର କିଛି ରହିଛି ଯେ କୌଣସି ସରକାରୀ ସ୍ତରୀୟ କାର୍ଯ୍ୟ और ମାଲି ମୋକଦ୍ଦମା ଏମିତି କିଛି ରହିଛି, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ସମାଧାନ ଆଡ଼କୁ ଯିବ। ଅନେକ ସମୟରେ ଆମେ ଚାକିରି କ୍ଷେତ୍ର କଥା କହିଲେ, ଚାକିରି କ୍ଷେତ୍ର ମଧ୍ୟ ଏଠି ସମସ୍ୟା ଯାହା ଆସିବ, ସମସ୍ୟା ତ ନିଶ୍ଚୟ ସୃଷ୍ଟି ହେବ, କିନ୍ତୁ ସମାଧାନ ମଧ୍ୟ ହେଇଯିବ। ପଦୋନ୍ନତିର କଥା ଆସିଲେ, ଉନ୍ନତିର କଥା ଆସିଲେ, ଫାଇନାନ୍ସିଆଲ ଉନ୍ନତିର କଥା ଆସିଲେ ଏଠି କିଛିଟା ଟିକେ ଷ୍ଟ୍ରଗଲ ରହିବ। ନଚେତ୍ ମାସଟି ଆପଣଙ୍କ ପାଇଁ ଅର୍ଦ୍ଧାଧିକ ସମୟ 60 ଭାଗ ଶୁଭ, 40 ଭାଗ ଅଶୁଭ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଛୋଟିଆ ଟିପ୍ସ ରହିଛି କି ନିହାତି ଭଗବାନ ଶିବଙ୍କର ମନ୍ଦିର ଦର୍ଶନ କରିବେ ପ୍ରତ୍ୟେକ ଦିନ, ନଚେତ୍ ଭଗବାନଙ୍କର ଅଭିଷେକର ବ୍ୟବସ୍ଥା କରିବେ, ଯାହା ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ଯଦି କୋଉଠି କାର୍ଯ୍ୟ ଅଟକି ଯାଉଛି, ହେଲେ ଭଗବାନ ଶିବଙ୍କର ମନ୍ଦିର ଆଉ ଭଗବାନ ହନୁମାନଙ୍କ ମନ୍ଦିରକୁ ଦର୍ଶନ କରିବେ। ରୁଦ୍ରଙ୍କର ଶରଣ ରହିବ, ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଧଳା, ନାଲିଆ କିମ୍ବା ହଳଦିଆ କିମ୍ବା କମଳା ରଙ୍ଗ। ତା ସହିତ ମଧ୍ୟ ରହିଛି ଏଠି ଆପଣଙ୍କ ପାଇଁ ଟିପ୍ସ ଯେ ଆପଣମାନେ ଚେଷ୍ଟା କରିବେ ବୃହସ୍ପତିଙ୍କର ପୋଖରାଜ ରତ୍ନ, ୟାକୁ ହଳଦିଆ ପୋଖରାଜ ଡାହାଣ ହାତ ବିଷୟ ଆଙ୍ଗୁଠିରେ ପିନ୍ଧିବେ, ଫାଇନାନ୍ସିଆଲ ସଲ୍ୟୁସନ ସବୁବେଳେ ମିଳିଯିବ। ଆପଣ ଯୋଉଠି ବି ତିକ୍ତତା ରହିଛି, ସେଠି ସମାଧାନ ମିଳିଯିବ, ବୁଦ୍ଧି ପ୍ରଖର ହେଇଯିବ, ଯେଉଁଥିପାଇଁ ଆପଣ ସଫଳତା ଅଧିକ ପ୍ରାପ୍ତ ହବ। ତ ବିଛା ରାଶି 2023 ମସିହା ମେ ମାସର କଥା ଆମେ ଜାଣିଲେ, ଆମ ପାଇଁ କେତେ ଶୁଭ, କେତେ ଅଶୁଭ ରହିଛି। ଯଦି ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଚ୍ୟାନେଲ ଗର୍ଗ ଜ୍ୟୋତିଷ ଏହାର ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। କମେଣ୍ଟସର ଉତ୍ତର ନିଶ୍ଚୟ ରଖାଯିବ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍ତେ, ସର୍ବେ ଭବନ୍ତୁ ସୁଖିନଃ।